ହାଇ ଫ୍ରେଣ୍ଡ, ନମସ୍କାର। ଆପଣ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ, ମାନେ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲି। ଆଉ ଉଠିଲି ସାଙ୍ଗେ ସାଙ୍ଗେ। ଆଉ ତ୍ରିସା ଏବେ ମାନେ ଶୋଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ତ୍ରିସା ବର୍ତ୍ତମାନ ହେଇଛି ଶୋଇଛି, ଉଠିନି। ଆଉ ତା ବାବା ନାହାନ୍ତି, ଗାଁକୁ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଉଠିଲି, ଯାଉଛି ଏବେ। ଉଠି ମାନେ ଯିବି ସାଙ୍ଗେ ସାଙ୍ଗେ ଏବେ। ମୁଁ ଉଠିଲା ମାନେ କାମ ହେଉଛି ସାଙ୍ଗେ ସାଙ୍ଗେ ଯାଇକି ମାନେ ଗାଧେଇ ପଡ଼ିବି। ଗାଧେଇକି ଆସିସାରିଲା ପରେ ତ୍ରିସା ପାଇଁକା କ'ଣ ଖାଇବା ପାଇଁ କରିବି। ଆଉ ଖାଇସାରିବା ପରେ ଆଜି ଦିନଟା କେମିତି କ'ଣ କଟିବ, ତ ସେଇଟା ଭାବିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଢେର ସାରା ଭଲ ପାଇବା ଦେଇକି ଏ ଚ୍ୟାନେଲକୁ ନିଶ୍ଚିନ୍ତ ଆଗକୁ ନେଇଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ ଅଛି। ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆଉ ଯାଉଛି ଏବେ ଗାଧେଇ ଆସିବି। ଗାଧେଇ ସାରିଲା ପରେ, ତ୍ରିସା ପାଇଁ ଖାଇବା କରିସାରିଲା ପରେ କ'ଣ କରିବି ନା, ତ୍ରିସାକୁ ଉଠେଇବି। ଉଠେଇବି, ତାକୁ ଖୁଆଇ ସାରିବା ପରେ ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେ ପର୍ଯ୍ୟନ୍ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ବାହାରେ ବୁଲି ଆସିବା, ଦେଖିବା ବାହାର ପାଗଟା କେମିତି କ'ଣ ଦେଇଛି। ହଁ, ପାଗଟା ଆଜି ଭଲ ଅଛି। କିଛି କୁହୁଡ଼ି ଫୁହୁଡ଼ି କିଛି ହେଇନି, କୁହୁଡ଼ି ଫୁହୁଡ଼ି କିଛି ହେଇନି। ଜଷ୍ଟ ଟିକେ ଟିକେ ମେଘ ମେଘ ପାଗ ଦେଖାଯାଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ନେବି। ଆଉ ବାହାରକୁ ଯାଇ ହେଉନି, ଦେଖିବା। ଦେଖିଲେ ତ ଫ୍ରେଣ୍ଡସ୍, ପାଗଟା ଏମିତି ହିଁ ଦେଇଛି। ଆଉ ଦେଖିଲେ ଆପଣମାନଙ୍କୁ। ଯାଉଛି ଏବେ କ'ଣ କରିବା, ଏବେ କ'ଣ କରିବା, ଟିକେ ଯାଇକି ତ୍ରିସା ତ ଶୋଇଛି, ମୁଁ ମୋ ନିଜ କାମ ତ ସାରିଦିଏ। ଗାଧୋଇ ପାଧୋଇ ନିଜ କାମ ସାରି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଭାବିଲି କୁହୁଡ଼ି ଫୁହୁଡ଼ି ପଡ଼ିଥିବ, ସେମିତି କିଛି ନାହିଁ। ସକାଳୁ ଉଠିଲେ ଲାଗୁଛି ତଣ୍ଟିଟା ବସିଯାଇଛି, କ'ଣ କରୁଛି ଦିନ ସାରା ଦିନ ହେଲା ମାନେ ଟିକେ କିଛି ଗାଧୋଇ ପାଧୋଇ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କି ସକାଳୁ ଉଠିଲା ପରେ ଏମିତି ଲାଗୁଛି। ମୁଁ ସେୟା ଜାଣିପାରୁନି ତଣ୍ଟି ଫଣ୍ଟି ବସିଛି କ'ଣ ହେଇଛି। ଆଉ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି, ସେ ପର୍ଯ୍ୟନ୍ତ ଟାଟା। ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସରିଗଲା। ଆଉ ଗାଧୋଇବା ପୂର୍ବରୁ ମୁଁ ଘର ଫର ସବୁ ଝାଡ଼ୁ କରିଦେଇ ଯାଇଥିଲି। ଆଉ ତାପରେ ଅଳ୍ପ ଟିକେ ଫୁଲ ଆଣିଥିଲି ଠାକୁରଙ୍କ ପାଇଁ ଦେବା ପାଇଁକା। ଆଉ ତ୍ରିସା ମଧ୍ୟ ଏପର୍ଯ୍ୟନ୍ତ ହେଲାଣି ଉଠିନି। ଆଉ ଏମିତି ବହୁତ ସାରା କାମ ସାରିକି ଏବେ ବର୍ତ୍ତମାନ ଯିବି ଠାକୁର ପୂଜା କରିବି। ସାର୍ ସବୁବେଳେ ଠାକୁର ପୂଜା କରନ୍ତି, କିନ୍ତୁ ଯେହେତୁ ସେ ନାହାନ୍ତି, ମୋତେ ହିଁ ଠାକୁର ପୂଜା କରିବାକୁ ପଡ଼ିବ। ଆଉ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତ୍ରିସାକୁ ଉଠେଇବି। ତ୍ରିସା ଏପର୍ଯ୍ୟନ୍ତ ହେଲାଣି ଉଠିନି। ଚାଲନ୍ତୁ ଟିକେ ଦେଖିନେବା କେମିତି କ'ଣ ଠାକୁର ପୂଜା କରୁଛି। ଆଉ ଠାକୁର ପୂଜା କରିବା ପୂର୍ବରୁ ମୁଁ ଫାଷ୍ଟ ଆମ ବୃନ୍ଦାବତୀ ଅଛନ୍ତି, ସେଠି ଟିକେ ପାଣି ଦେଇଦେବି, ତାପରେ ଯିବି ଠାକୁର ପୂଜା କରିବା ପାଇଁକା। ଆଉ ଚାଲନ୍ତୁ, ଏବେ ଟାଇମ୍ ବି ବହୁତ ହେଇଗଲାଣି।
ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ପୁରା ଠାକୁର ପୂଜା କାମ ଏସବୁ କାମ ସରିଗଲା। ଆଉ ଏବେ ଟିକେ ଗ୍ୟାସ୍ କ୍ଲିନ୍ କରିବି, ମାନେ ଗ୍ୟାସ୍ ମାନେ ବହୁତ ମାନେ ଅସନା ଅସନା ହେଇପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏସବୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିବା ପରେ ତ୍ରିସା ପାଇଁ ଖାଇବା ପାଇଁ କରିବି। ଆଉ ଖାଇବାକୁ କରିସାରିବା ପରେ ତା ଥଣ୍ଡା କରିବି, ତାପରେ ତାକୁ ଯାଇକି ଉଠେଇବି। ସେ ଯେପର୍ଯ୍ୟନ୍ତ ନ ଡାକିଥିବି, ସେ ସେମିତି ହିଁ ଶୋଇଥିବ, କେବେ ଉଠିବନି। ଏମିତି 10ଟା ବାଜିଗଲେ ମଧ୍ୟ ସେ ଉଠିବନି। ତାକୁ କ୍ଲିନ୍ କରିଦେବା। ଗ୍ୟାସ୍ କ୍ଲିନ୍ ସରିଗଲା, ଯିବା ତ୍ରିସା ପାଇଁ ଖାଇବା ପାଇଁ କରିବା। ଦେଖନ୍ତୁ, ତ୍ରିସାର କ୍ଷୀରି ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ତା ପାଇଁ ସୁଜି କ୍ଷୀରି ଆଜି କରିଦେଇଛି। ସେ ପ୍ରାୟ ସୁଜି କ୍ଷୀରି ମଧ୍ୟ ଖାଉଛି। କ୍ଷୀରି ପୁରା ରେଡ଼ି, ୟାକୁ ଟିକେ ଥଣ୍ଡା କରିଦେବା। ସେମିତି ଶୋଇଛି, ଉଠିବନି ଆଉ। ଦେଖିଲୁ କେତେବେଳେ ହେଲାଣି, ସେମିତି ଶୋଇଛି, ନିଦ ଭାଙ୍ଗୁନି। ତ୍ରିସାର ନିଦ ଭାଙ୍ଗୁନି ନା। ଆସିଲୁ, ସେ ନିଦ ପୁଣି ସେମିତି ଶୋଇ ରହୁଛି। ଆସ ଆସ। ଶୋଇବ ମାନେ ସେ ଉଠିବନି, ସେମିତି ଶୋଇଥିବ। ଶାଢ଼ୀ ପିନ୍ଧିଛି, ବୁଲିବାକୁ ଯିବା, ବୁଲିବା ପାଇଁ ଯିବା। ଆସ ସୁନାଟା ଭାଙ୍ଗୁ ନାହିଁ। ତ୍ରିସା ଟିକେ କଣ ତୋତେ ଶୀତ ଲାଗୁଛି?
ଲାଗୁଛି?
କେତେଟା ବାଜିଲାଣି କହିଲୁ? କେତେଟା ବାଜିଲାଣି?
9ଟା।
9ଟା? ତୁ 9ଟାରେ ଉଠିବୁ? ହୁଁ, କି ନିଦ ତାକୁ ଦେଖ, କି ନିଦ ତାକୁ। ଏ ଏତେ ନିଦ ଗେଲାଟା ଉଠିଯିବ। ଉଠିଲୁ, ଯିବା ଚାଲ। ଫ୍ରେଣ୍ଡସ୍, ତ୍ରିସାର ଏବେ ବର୍ତ୍ତମାନ ଖାଇବା ସରିଗଲା। ଆଉ ତ୍ରିସା ବହୁତ ଖୁସି ଅଛି। ଖାଇଲୁ, ଭଲ ଲାଗୁଥିଲା, ଟେଷ୍ଟ ଅଛି। ଆଉ ମୋର ବହୁତ ଗୁଡ଼ିଏ କାମ ଅଛି, ଯେହେତୁ ଆଜି ସଣ୍ଡେ ଅଛି। ସଣ୍ଡେରେ ବହୁତ କିଛି ମାନେ ମଇଳା କପଡ଼ା ଅଛି, ତାକୁ ସବୁ କ୍ଲିନ୍ କରିବାର ଅଛି। ଆଉ ତ୍ରିସା ବି ଗାଧେଇନି, ତ୍ରିସା ଗାଧେଇବ। ତା ପାଇଁକା ଆଜି ସ୍ପେଶାଲ ହେଉଛି ଲଞ୍ଚରେ କ'ଣ ହବ?
ଅଣ୍ଡା ତରକାରୀ।
ତାର ଆଜି ଅଣ୍ଡା ତରକାରୀ ଭାତ ହବ। ମାନେ ଆଜି ଅରୁଆ ଭାତକୁ ତ ଅରୁଆ ଭାତରେ ଅଣ୍ଡା ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଅଣ୍ଡା ତରକାରୀ ଭାତଟା କରିଦେବୁ ଫାଷ୍ଟ। ତା ମାନେ କପଡ଼ା ସବୁ କ୍ଲିନ୍ କରିସାରିଲା ପରେ ତ୍ରିସାକୁ ଗାଧେଇ ଦେବି, ତାପରେ ଯିବି ଆଉ ଅଣ୍ଡା ତରକାରୀ ଭାତ ହବ। ଆଉ ଆଜି ଇଭିନିଂରେ କ'ଣ ପ୍ଲାନିଂ ଅଛି? ପ୍ଲାନିଂ ଅଛି, କ'ଣ ହବ କହିହେବନି। କ'ଣ ଅଛି?
ଅଣ୍ଡା ତରକାରୀ।
ଏଇ ସନ୍ଧ୍ୟା ବେଳକୁ?
ସନ୍ଧ୍ୟାବେଳୁ ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇବାର ଇଚ୍ଛା ଅଛି। ଆଉ ଆଜି ଭାବିଛି ତ୍ରିସାକୁ ନେଇକି ଯିବି, ପକୋଡ଼ା ଆଣିକି ଆସିବୁ, ଏଠି ଖାଇବୁ, କିନ୍ତୁ ସେଠି ଖାଇବାର ନାହିଁ ଭାବିଛି। ମାନେ ସେମିତି କିଛି ମାନେ କନଫର୍ମ ହେଇନି ଯେ କ'ଣ କରିବି କ'ଣ ନାହିଁ। ଆଉ ସେ ଅଣ୍ଡା ଭାତ ଖାଇବ, ସେଥିପାଇଁ ବହୁତ ଖୁସି ଅଛି। ତୋର କ'ଣ କହିବାର ଅଛି କହ। ତ୍ରିସା ଆଜି ସଣ୍ଡେ, ମାନେ ତାର ଆଜି ମନ ପସନ୍ଦର ଖାଇବା। ମାନେ ସିଏ ରବିବାର ହେଲେ ତାକୁ ଟିକେ ନନଭେଜ୍ ଟିକେ ବେଶୀ ପସନ୍ଦ, ସେଥିପାଇଁକା ସେ ଅଣ୍ଡା ହଉ ଚିକେନ୍ ହଉ ଏସବୁରେ ବହୁତ ମାନେ ଖୁସି ଥାଏ। ମାଛ ଭଜାଟା ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଅଣ୍ଡା ଯେହେତୁ ଅଛି, ଆଜି ଅଣ୍ଡା ବି ଖାଇବ ସେ। ସେ କହୁତା ଅଣ୍ଡା ଆମଲେଟ୍ଟା ତାର ବହୁତ ପସନ୍ଦ। ମୁଁ କହିଲି ଅଣ୍ଡା ଆମଲେଟ୍ କରିବାନି, ଆଜି ଅଣ୍ଡା ତରକାରୀ କରିଦେବା। ଆଉ ଅଣ୍ଡା ତରକାରୀ ଆଉ ଭାତ ହେବ ନା, ସେତିକିରେ ତ୍ରିସା ମୋର ଚଳେଇଦେବୁ, କାଫି ଆମର ପାଇଁ ନା। ଆଉ କ'ଣ? ଖାଲି ନାକରେ ହାତ ପୁରଉଛି। ଆଉ କ'ଣ କହିବୁ? ଆଉ କିଛି କହିବାର ନାହିଁ?
ଟେଡି ଦେଖେଇବି।
ହଁ, ଟେଡି ଦେଇଛନ୍ତି।
ଟେଡି ଦେଖି।
ହଁ, ଟେଡି ଦେଖିଲେ ବା, ଦେଖିଛନ୍ତି। ହଉ, ଲେଟ୍ ହେଲାଣି, ମୋ କାମ ଅଛି, ପରେ କଥା ହେବା ହେଲା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେବ ପାଖାପାଖି 11ଟା ବାଜିନି, 10ଟା ବାଜି, ମାନେ 11ଟା ବାଜିବା 15 ମିନିଟ୍ ପାଖାପାଖି ଅଛି। ଆଉ ତ୍ରିସାର ମଧ୍ୟ ଗାଧେଇବା ଟାଇମ୍ ହେଇଗଲାଣି।
ଆଉ ତ୍ରିଷାକୁ ଗାଧେଇ ଦେବି। ତା ସହିତ କହୁଥିଲି, ଯେହେତୁ କିଛି କ୍ଲିନ୍ କରିବା ଅଛି, ଏବେ ୱାସିଂ ମେସିନ୍ ସବୁ ପକେଇ କ୍ଲିନ୍ କରୁଛି। ଆଉ କ୍ଲିନ୍ ହେବା ଭିତରେ ତ୍ରିଷା ଗାଧେଇ ସାରିଥିବ। ଗାଧେଇ ସାରି ତାକୁ ଖୁଆଇଦେବି, ତାପରେ ଆମ ରୋଷେଇ ଷ୍ଟାର୍ଟ ହେଇଯିବ। ଆଉ ତ୍ରିଷା ହାତଟା ନାଲି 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 କରିଛି। ଯାହା ସବୁ କ୍ଲିନ୍ କରିବା କଥା ୱାସିଂ ମେସିନ୍ ସବୁ ଦେଖିପାରୁଥିବେ ଫ୍ରେଣ୍ଡ, ସବୁ କପଡ଼ା ବେଡ଼ସିଟ୍ ଯାହା ସବୁ ପକାଇବା କଥା ପକାଇ ଦେଇଛି। ସବୁ କ୍ଲିନ୍ ହେଇଯିବ। କ୍ଲିନ୍ ହେଇସାରିବା ପରେ ତ୍ରିଷାର କାମ ଗୁଡ଼ା ସବୁ ସାରିଦେବା। ରୋଷେଇ ପାଇଁକା ଅଣ୍ଡା ଅରୁଆ ଭାତ ହେବ ଯେହେତୁ, ଆଉ ଗ୍ୟାସ୍ ଯେହେତୁ ଆଇଁଷ ହେଇଯିବ, ଫାଷ୍ଟ ଭାତ କରିଦେବି। ଭାତଟା ବସେଇଦେବି। ଆଉ ଯାଉଛି ତ୍ରିଷାକୁ ଭଲସେ ତେଲ ଫେଲ ମାଲିସ କରିସାରିବା ପରେ ଭାତଟା ବସେଇଦେବି। ତାପରେ ଯିବି ତ୍ରିଷାକୁ ଗାଧେଇବା ପାଇଁକା। ତ୍ରିଷାକୁ ଗାଧେଇଲି, କପଡ଼ା ସବୁ କ୍ଲିନ୍ ସରିଲାଣି। ଆଉ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାତ ବସେଇ ସାରିଛି। ଆଉ କପଡ଼ା ଯିବି ଶୁଖେଇ ଆସେ ଛାତ ଉପରୁ। ଛାତ ଉପରୁ ଶୁଖେଇ ସାରି ଆସିଲା ପରେ ଅଣ୍ଡା ହେବ। କଞ୍ଚା ଅଣ୍ଡା ଅଛି, ସେଟା ସିଝିବା ପାଇଁ ପଡ଼ିବ। ଆଉ ଯାଉଛି ଏବେ ଛାତ ଉପରୁ ଲୁଗାପଟା ଶୁଖେଇକି ଆସେ। ଫ୍ରେଣ୍ଡସ୍, ଭାତ ସରିଗଲା। ବର୍ତ୍ତମାନ ଏବେ ଚାଲିଛି ଅଣ୍ଡା ସିଝି। ଅଣ୍ଡା ସିଝିଗଲାଣି, ମସଲା ବି ରେଡ଼ି କରିସାରିଲାଣି। ଆଉ ତ୍ରିଷା କେଉଁଠି ବସିଛି, ଚାଲନ୍ତୁ ଦେଖିବା ଏବେ। ତ୍ରିଷା ଟେବୁଲ ଭିତରେ ସେ ତାର ଗୋଟେ ଆସ୍ଥାନ ଜମେଇ ବସିଛି ଆଉ ମୋବାଇଲ ଦେଖା ଚାଲିଛି। ଦେଖ, ତା ବ୍ୟାଗ୍ କେମିତି ପଡ଼ିଛି ଏଠି। ଯେତେ ପେଟି ଥିଲା ସବୁ ତା ଭିତରେ ପୁରେଇଛି, କୁସନକୁ ନେଇକି ସେଠି ରଖିଛି। ସେ ତାର ଚଲେଇଛି ଖେଳ। ଆଉ ଏମିତି ସବୁ ଖବର ଆଜି ସଣ୍ଡେରେ। ଏବେ ଦେଖିନେବା, ମୁଁ ରୋଷେଇ ତ ମାନେ ଭାତ ସରିଲାଣି, ଅଣ୍ଡା ମଧ୍ୟ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖାଯାଉଥିବ ନାହିଁ, ଅଣ୍ଡା ପୁରା ଅଲରେଡ଼ି ଫାଟିଗଲାଣି, ସିଝିଗଲାଣି। ଆଉ ଆଳୁ ପକାଇବା ପାଇଁ ମଧ୍ୟ ଆଳୁଟାକୁ କାଟି କ୍ଲିନ୍ କରି ରଖିଛି। ମସଲାଟା ମଧ୍ୟ ରେଡ଼ି କରିଦେଇଛି। ଆଉ ଅଣ୍ଡାରୁ ଅଣ୍ଡା ଖୋଳ ଛଡ଼େଇ ସାରିବା ପରେ ବର୍ତ୍ତମାନ ଅଣ୍ଡା ମସଲା ପୁରା ମିଶିକି କଷାକଷି କରିକି ପୁରା ରେଡ଼ି କରିଦେବା। ଯାଉଛି ଅଣ୍ଡାଟା ବାହାର କରିକି ଏଠି ଆଳୁଟା ବସେଇଦେବି। ଦେଖନ୍ତୁ, କଡ଼େଇ ବସେଇଦେଲି ଆଉ ତେଲଟା ମଧ୍ୟ ପକେଇ ଦେଇଛି। ଆଉ ସ୍ପେଶାଲ ନନଭେଜକୁ ସବୁ ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଇଟା ସୋରିଷ ତେଲରେ ହିଁ ବନେଇବି। ଆଉ ଆଳୁଟା ତେଲଟା ଗରମ ହେଇସାରିଲା ପରେ ଆଳୁଟାକୁ ଫ୍ରାଏ କରିଦେବି, ତାପରେ ଅଣ୍ଡାଟାକୁ ମଧ୍ୟ ଫ୍ରାଏ ହେବ। ଆପଣମାନେ ଜାଣିଥିବେ ପ୍ରାୟ ବହୁତ ଜଣ ଅଣ୍ଡା କେମିତି ତରକାରୀ ହୁଏ। ଆଉ ଏମିତି ଆଜି ସଣ୍ଡେ ଅଛି ଆଉ ତ୍ରିଷାର ବି ଇଚ୍ଛା ଅଛି, ସେ ଖାଇଦେଲେ ବହୁତ ଖୁସି ହେଇଯିବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ବନେଇଦିଏ। ବନେଇଲା ବେଳେ ବୋଧେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବା। ଆଉ ଅଣ୍ଡା ପସନ୍ଦ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ମୋର ଅଣ୍ଡା ବହୁତ ପସନ୍ଦ ଯେ ଅଣ୍ଡା ସିଝା ହେଉ କିମ୍ବା ତରକାରୀ ହେଉ କିମ୍ବା ଆମଲେଟ୍ ହେଉ, ଯାହା ବି ହେଉ, ଅଣ୍ଡା ମୋର ବହୁତ ଫେଭରାଇଟ୍। ଆଉ ମୋତେ ଅଣ୍ଡାଟା ବହୁତ ବଢ଼ିଆ ଲାଗେ। ନନଭେଜ୍ ହିସାବରେ ଦେଖିବାକୁ ଗଲେ ମୋତେ ଅଣ୍ଡାଟା ବହୁତ ପସନ୍ଦ। ଆଉ ଆଜି ବି ଅଣ୍ଡା ହେଉଛି, ମୁଁ ବି ବହୁତ ଖୁସି ଅଛି। ଆଉ ଅରୁଆ ଭାତକୁ ଅଣ୍ଡାର ଟେଷ୍ଟ ସତରେ ସୁପର। କାହାକୁ ଭଲ ଲାଗେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ହିଁ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଅଲରେଡ଼ି କଷି ଆସିଲାଣି। ଆଉ 2ରୁ 3 ମିନିଟ୍ ଭିତରେ ମସଲା ପୁରା ରେଡ଼ି ହେଇଯିବ। ଆଉ ଏଠି ଦେଖିପାରୁଥିବେ, ଅଣ୍ଡା ଆଳୁକୁ ପୁରା ଭଲସେ ପୁରା ତେଲରେ ଫ୍ରାଏ କରିଦେଇଛି। ଆଉ ମସଲା ହେଇସାରିବା ପରେ ଅଣ୍ଡା ଆଳୁକୁ ଭଲସେ ପୁରା ମସଲା ସହିତ ପୁରା କଷି ନେବି। କଷି ସାରିଲା ପରେ ଆଉ ବେଶୀ ତ ଝୋଳ ରଖିବାର ନାହିଁ, କାହିଁକିନା ଦୁଇ ଜଣ ଅଳ୍ପ ଟିକେ ଲସଲସିଆ କରି ରଖିବି। ଆଉ ମୁଁ ସବୁ ପକେଇ କଷିସାରିଲା ପରେ ପାଣି ଦେଲା ବେଳକୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଦେଖିଲେ, ମସଲାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ମୋତେ ଟିକେ ଲାଗୁଛି ଥଣ୍ଡା ଥଣ୍ଡା ହେଲା ଭଳିଆ, କାହିଁକିନା ତଣ୍ଟିଟା ବି ଟିକେ ଟିକେ ବସିଲା ବସିଲା ଲାଗୁଛି। ସେ ଅଣ୍ଡା ମସଲା ପୁରା କଷା କଷି ସରିଗଲା। ତାପରେ କ'ଣ କରୁଛି ନା, ଅଣ୍ଡାରେ ପୁରା ପାଣି ଦେଇଦେଇଛି, ଦେଖେଇ ପାରୁଥିବେ। ଏତିକି ରଖିଛି, ମାନେ ଟିକେ ଫୁଟିଗଲା ପରେ ଆଉ ଟିକେ ସେଟା ପାଣିଟା ଯେହେତୁ ମରିଯିବ ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ପୁରା ହେଇଗଲା ପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ପୁରା ରେଡ଼ି କରିଦେବା। ଖାଇଲା ବେଳକୁ ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ଅଣ୍ଡା ତରକାରୀ ରେଡ଼ି। ଆଉ ଭାତଟା ମଧ୍ୟ ସେଠି ବାଢ଼ିକି ରଖିଦେଇଛି। ଦେଖିପାରୁଥିବେ, ଅଣ୍ଡାରେ ଗରମ ମସଲା ଆଉ ଧନିଆ ପତ୍ର ପକେଇ ଦେଇଛି। ଲୁକ୍ଟା ବହୁତ ବଢ଼ିଆ ଅଛି, ସ୍ମେଲ୍ ବଢ଼ିଆ ଅଛି, ଟେଷ୍ଟ ଭଲ। ଆଉ ପେଟକୁ ମଧ୍ୟ ଭୋକ ମଧ୍ୟ ବହୁତ ହେଲାଣି। ଆଉ ଯାଇକି ପେଟ ଥଣ୍ଡା କରିସାରୁ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଅଣ୍ଡାଟା ବାହାର କରିଦିଅ। ତ୍ରିଷା କେତେ ଏକ୍ସାଇଟେଡ଼, ନାଚି ନାଚି ସେ ଆସୁଛି ଅଣ୍ଡା ଝୋଳ ଭାତ ଖାଇବ ବୋଲି ନା। ଯାହା କହିଦେଲୁ।
ଆପଣମାନଙ୍କୁ ଏଇ ଅଣ୍ଡା ଭିଡ଼ିଓ ଭଲ ଲାଗୁଥିବ। ଏଇ ଅଣ୍ଡା କାଲି ମୋ ବାବା ଭୋରୁଠି ଆଣିଥିଲେ।
ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି ଏବେ ଖାଇବା ପାଇଁକା। ଆଉ ତଳେ ବସି ଖାଇବୁ। ତଳେ ବସି ଖାଇଲେ ବି ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ପୁରା। ଆଉ ଏବେ ବସିବୁ ଖାଇବ। ତ୍ରିଷା ମୋବାଇଲ ଦେଖି ଦେଖି ଖାଇବ, ଆଉ ସାଉଣ୍ଡରୁ ଜାଣିପାରୁଥିବେ, ମୋବାଇଲ ଦେଖି ଦେଖି ଖାଇବ। ଆଉ ଆମର ଏଇଠି ସବୁ ବଢ଼ା ହେଇସାରିଛି ଅରୁଆ ଭାତକୁ ଅଣ୍ଡା ଝୋଳ। ଦେଖା, ଆରେ ଦେଖି ମୋବାଇଲ ଦେଖିନି। ତ୍ରିଷା ଫାଷ୍ଟ ଖାଇଲା ଅଣ୍ଡା। ତ୍ରିଷା ଏ ହ୍ୱାଇଟଟାକୁ କୁହେ ଗୁଲଗୁଲିଆ ନା।
ତୁ ଭାତ ଖାଉନୁ, ଦେଖା ଜାଣିଛ ତୋର କଣ ମୋର କଣ। ଗ୍ୟାସ୍ ଫ୍ୟାସ୍ ସବୁ ଆଇଁଷ ସହିତ ତାକୁ ମଧ୍ୟ କ୍ଲିନ୍ କରିଦେଲି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମାନେ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ଏବେ ଟାଇମ୍ ପାଖାପାଖି 2ଟା ହେବ, କିନ୍ତୁ ବର୍ଷା ଏତେ ଜୋରେ ଉଠେଇଛି। ଆସିବି ସବୁ କପଡ଼ା ଫପଡ଼ା ନେଇଯିବି, ବର୍ଷା ଫର୍ଷା ହେଲା ଭଳିଆ ଲାଗୁଛି। ଆଉ ତାପରେ ଏସବୁ କରିସାରିଲା ପରେ ରେଷ୍ଟ ନେବି। ଏବେ ଇଭିନିଂ ହେଇଗଲା ଆଉ ଏବେ ସନ୍ଧ୍ୟା ଦେଇ ସାରିଲାଣି। ଆଉ ତ୍ରିସା କହୁଥିଲା ନା ଚିକେନ୍ ପକୋଡ଼ା ଖାଇବାକୁ ଇଣ୍ଟରେଷ୍ଟ ଥିଲା, ଆଉ ତା ଯାଉଛି ଏବେ ଚିକେନ୍ ପକୋଡ଼ା ଆଣିବା ପାଇଁକା। ଚାଲନ୍ତୁ ଯିବା। ଏତେ କଷ୍ଟ କରି ଗାଡ଼ି ବାହାର କରିବା ମାନେ ଏତେ ଟାଇମ୍ ଲାଗିଲା, ମାନେ ଦେହରୁ ଝାଳ ବାହାରୁଛି। ମାନେ ଗାଡ଼ି ବାହାର କରିବା ମାନେ ଏତେ କଷ୍ଟ। ମାନେ ଗାଡ଼ି ତ ଏବେ ନୂଆ ନୂଆ ଶିଖୁଛି, ତାପରେ ପୁରୀ ଘରେ ରଖିଦେଇଥିଲି, ବାହାର କଲାବେଳକୁ ବହୁତ କଷ୍ଟ। ହଉ ଚାଲନ୍ତୁ ଫ୍ରେଣ୍ଡ, ବହୁତ ସନ୍ଧ୍ୟା ହେଇଗଲାଣି, ଯିବା ଆଣିକି ଆସିବା। ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ମୁଁ ଦେଖେଇ ଦେଉଛି ଲୋକେସନ୍, ସେଇଠିକି ଯିବା ଚାଲ। ଏବେ ଚିକେନ୍ ପକୋଡ଼ା ଧରିକି ଯାଉଛି, ଚାଲ। ଚାଲ ଯିବା। ଦେଖ ତ ମୁହଁ ତୋର ଖୁସି ତ। ଫ୍ରେଣ୍ଡସ୍, ପକୋଡ଼ା ଧରିବେ ଆସି ଘରେ ପହଞ୍ଚିଗଲୁ। ଫାଇନାଲି ଯାଉଛୁ ପକୋଡ଼ାଟା ବାହାର କରିବୁ ଆଉ ଖାଇବୁ। ଭିଡ଼ିଓଟି ମଧ୍ୟ ଏଇଠି ଏଣ୍ଡ କରିଦେବି, ଆଉ ଆଗକୁ ବଢ଼େଇବାରେ ନାହିଁ। ଭିଡ଼ିଓ ଏମିତିରେ ବହୁତ ବଡ଼ ହେଇଗଲାଣି। ଫ୍ରେଣ୍ଡସ୍, କାହାକୁ ପକୋଡ଼ା ପସନ୍ଦ ନିଶ୍ଚିତ ସେଇଟା ମଧ୍ୟ କହିବେ। ମୋତେ ତ ପକୋଡ଼ା ବହୁତ ଭଲ ଲାଗେ, ମୁଁ ଖାଉଛି। ଆଉ ଆପଣମାନେ ଯଦି ଖାଇବାକୁ ଇଣ୍ଟରେଷ୍ଟ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ବଢ଼ିଆ ହେଇଛି ନା? ରହୁଛି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଆଜି ଦିନଟା ପୁରା ମର୍ଣ୍ଣିଂରୁ ଯାହା ଯେମିତି କରିଥିଲି ଆପଣମାନଙ୍କ ସହିତ ଭିଡ଼ିଓଟା ପୁରା ସେୟାର କଲି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଆଶା ଅଛି ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.